ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ୱାଟରଫଲ୍ ବଡ଼ଘାଗରା ୱାଟରଫଲ୍କୁ ବୁଲିବାକୁ ଆସିଛୁ। ଏଇଠି ବି ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା। ସିଦ୍ଧାନ୍ତ ଆଉ ମାମା ମିଶ୍ରଙ୍କ ଅଭିନୀତ କିଏ ପୋଛିବ ମୋ ଆଖିର ଲୁହ ଆଉ ପରଦେଶୀ ବାବୁର ଗୋଟେ ଗୀତ ସୁଟିଂ ହେଇଥିଲା। ଆଉ ମୋର ଜଣେ ସାଙ୍ଗ କହୁଥିଲା ପାଗଳ କରିଛୁ ତୁର ଗୋଟେ ଗୀତ ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ତ ମୁଁ ଦେଖିନି, ଯଦି ପାଇବି ସେଇଟା ବି ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଏଇ ୱାଟରଫଲ୍କୁ ବଡ଼ଘାଗରା ୱାଟରଫଲ୍ କୁହାଯାଏ, କାହିଁକିନା ସାନ ଦୁଇଟା ୱାଟରଫଲ୍ ଅଛି, ସାନ ଘାଗରା ଆଉ ବଡ଼ ଘାଗରା। ବଡ଼ ଘାଗରାର ହାଇଟ୍ ଅଧିକ, ସେଥିପାଇଁ ଏଇଟାକୁ ବଡ଼ ଘାଗରା, ଆଉ ସାନ ଘାଗରାର ହାଇଟ୍ କମ୍, ସେଥିପାଇଁ ତାକୁ ସାନ ଘାଗରା ୱାଟରଫଲ୍ କୁହାଯାଏ। ଆଉ ଚାଲନ୍ତୁ ଏବେ ବଡ଼ ଘାଗରା ୱାଟରଫଲ୍ ବୁଲିବା। ଆଜି ମୁଁ ମୋର ସାଙ୍ଗ ଜୟନ୍ତ ସହିତ ବୁଲିବାକୁ ଆସିଛି। ଗୋଟେ ଦେଖୁଛନ୍ତି ଯେଉଁ ବଡ଼ ଗୋଟେ ଡ୍ୟାମ୍ ଅଛି, ଏଇ ଡ୍ୟାମ୍କୁ ଯିବୁ। ଏଇ ଡ୍ୟାମ୍ ସେପଟ ତଳେ ୱାଟରଫଲ୍ ଅଛି, ସେଇ ୱାଟରଫଲ୍ ବି ଆମେ ବୁଲିବୁ। ଏଇଟା ହେଉଛି ସେଇ ସୁନ୍ଦର ଡ୍ୟାମ୍, ବଣ ପାହାଡ଼ ଘେରା, ଚାରିଆଡ଼େ ସବୁଜିମା, କେତେ ସୁନ୍ଦର ଏଇ ପରିବେଶ। ଆପଣମାନେ ଏଇ ବଡ଼ଘାଗରା ପାଖରେ ଥିବା ସୁନ୍ଦର ଡ୍ୟାମ୍ର ପରିବେଶକୁ ଟିକେ ଦେଖନ୍ତୁ। ପାଗଳ କରିଛୁ ତୁ ସିନେମାର ଅମ୍ଳାନ ଆଉ ରିୟାଙ୍କର ଗୋଟେ ଗୀତ ଉଲାଲା ଉଲାଲା, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା, ଏଇଟା କେବଳ ମାଟି ରାସ୍ତା ଥିଲା। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଥିବା ପାହାଡ଼ ଗୁଡ଼ିକୁ ଦେଖିଲେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା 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 ଉଲାଲା।
ଏଇ ଜାଗାରେ ଅଧିକାଂଶ ଲୋକ ଫଟୋ ଉଠାଇଥାନ୍ତି। ଆଉ ଏଇ ଜାଗାରେ ହିଁ କିଏ ପୋଛିବ ମା ଆଖିର ଲୁହ ସିନେମାର ଗୋଟେ ଗୀତ ପ୍ରେମ ହେଲା ପ୍ରେମ ହେଲା ପ୍ରେମ ହେଇଗଲା, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
ପ୍ରେମ ହେଲା ପ୍ରେମ ହେଲା ପ୍ରେମ ହେଇଗଲା, ପ୍ରେମର ସେ ଚାବି କାଠି ମତେ ମିଳିଗଲା।
ସେପଟ ଡ୍ୟାମ୍ରୁ ପାଣି ଆସୁଛି ଏପଟ କେନାଲ ଦେଇକି ଆଉ କୁଳୁ କୁଳୁ ହେଇକି ବହି ବହି ଯାଉଛି। ଆଉ ସେପଟ ତଳେ ଅଛି ବଡ଼ଘାଗରା ୱାଟରଫଲ୍, ଆଉ ଏପଟ ଗୋଟେ ମନ୍ଦିର ବି ଅଛି, ସେଇ ମନ୍ଦିରକୁ ଏବେ ଆମେ ଯିବୁ। ଆପଣମାନେ ଏଇ ବଡ଼ଘାଗରା ପରିବେଶ ଟିକେ ଦେଖନ୍ତୁ। ଏଇଠି ଏକ ଶିବଙ୍କର ମନ୍ଦିର ଅଛି। ଆଜି ତ ଏବେ ବନ୍ଦ ଅଛି ମନ୍ଦିର। ଏ ବଡ଼ଘାଗରାକୁ ଆସିଲେ ଆପଣମାନେ ଗୋଟେ ଶାନ୍ତ ପରିବେଶ ପାଇବେ। ଝରଣା କୁଳୁ କୁଳୁ ହେଇକି ବହି ଯାଉଥିବ, ଏଠି ଚଢ଼େଇ ମାନେ ସବୁ କିଚିରି ମିଚିରି କରୁଥିବେ, ଏଠି ମାଙ୍କଡ଼ମାନେ ବି ବହୁତ ଅଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶଟା, ବହୁତ ଶାନ୍ତି ଲାଗୁଛି। ଏଇଟା ହେଉଛି ବଡ଼ଘାଗରା ୱାଟରଫଲ୍ ଉପର ପଟର ଭ୍ୟୁ। ଏଇ ଝରଣାଟା ଏଇଠି ପଡ଼ିକି ୱାଟରଫଲ୍ରେ ପରିଣତ ହେଉଛି। ଆଉ ଏଇ ୱାଟରଫଲ୍ ଲାଗିକି ବହୁତ ପ୍ରକାର ଗଛ ଅଛି, ଆମ୍ବ ଗଛ, ବର ଗଛ। ଆଉ ଏଇ ଝରଣାଟା ସେପଟ କୁଳୁ କୁଳୁ ହେଇକି ବହି ବହି ଯାଉଛି। ଆଉ ଏଇ ଝରଣାଟା ହିଁ ସେପଟ ତଳକୁ ଯାଇକି ସାନ ଘାଗରା ୱାଟରଫଲ୍ରେ ପରିଣତ ହେଇଛି। ଏଇ ଜାଗା ସବୁ କାମ ଚାଲିଛି। ଆଉ ରାସ୍ତାର ଦୁଇ କଡ଼ରେ ସୁନ୍ଦର ସୁନ୍ଦର ଦେବଦାରୁ ଗଛ ଅଛି। ଆଉ ସେପଟେ ଆଗକୁ ଅଛି ୱାଟରଫଲ୍। ଏଇଟା ହେଉଛି ସେଇ ସୁନ୍ଦର ୱାଟରଫଲ୍। ଏଇ ଜାଗାଟା ସମ୍ପୂର୍ଣ୍ଣ ନିରାପଦ। ଏଇ ଜାଗାରେ ଅଧିକାଂଶ ଲୋକ ଗାଧେଇ ବି ଥାଆନ୍ତି। ଆଉ ଏଇ ୱାଟରଫଲ୍ ଲାଗିକି ସେପଟ ଗୋଟେ ଜାଗା ଅଛି, ସେଇ ଜାଗାରେ ଲୋକମାନେ ଯାଇକି ଫଟୋ ଉଠାଉଛନ୍ତି। ଚାଲନ୍ତୁ ସେଇ ଜାଗାକୁ ବି ଯିବା। ପାଣି ସବୁ ବହୁତ ଉପରୁ ତଳକୁ ପଡ଼ୁଛି। ଏପଟେ ସେଇ ଚେର ମଧ୍ୟ ଦେଇକି ଆସିଲା ଭଳିଆ ଲାଗୁଛି ପାଣିଟା। ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ।
ସେ ବର ଗଛର ଚେର ଦେଇକି ଆସୁଛି। ଏଇ ସିନ୍ଟା ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇ ପଥରରେ ପାଣି ପଡ଼ିକି ଏପଟ ପାଣି ସବୁ ଛିଟିକି ପଡ଼ୁଛି। ଏ ପାଖ ପରିବେଶଟା ପୁରା ଥଣ୍ଡା ଲାଗୁଛି, ପୁରା ବର୍ଷା ହେଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ପରଦେଶୀ ବାବୁର ଗୋଟେ ଗୀତ ସୁଟିଂ ହେଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ବଡ଼ଘାଗରା ୱାଟରଫଲ୍ ବୁଲି ସାରିଲୁ। ୟା ପରେ ସାନଘାଗରା ୱାଟରଫଲ୍ ବୁଲିବୁ, ତାପରେ ସିଦ୍ଧମଠ ବୁଲିବୁ। ସେଇ ଜାଗାରେ କ'ଣ କ'ଣ ମୁଭିର ସୁଟିଂ ହେଇଥିଲା, ସେଇ ସୁଟିଂ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।